ପାଖେ ଆସେ ମୁଖ୍ୟମନ୍ତ୍ରୀ କେଉଁଠୁ କେଉଁଠୁ ଗୋଟେ କିଣନ୍ତି। ଏଇଟା ଗୋଟେ ନୂଆ କଥା ନାହିଁ, ଗତ ଥର ବି ଏମିତି କରିଥିଲେ। ତ ଏଟାରେ କୌଣସି ପ୍ରଭାବ ପଡ଼ିବ ନାହିଁ। ଏଇ ଡ୍ରାମା ଲୋକମାନେ ବୁଝିପାରୁଛନ୍ତି।
ଜୟନାରାୟଣ କହିଲେ, ନବୀନ କିଣିଛନ୍ତି ପୁରସ୍କାର। ନିର୍ବାଚନ ପାଖେଇଲେ ଏମିତି କିଣା ହୁଏ ପୁରସ୍କାର। ବିଜେଡି ଗ୍ରାଣ୍ଡ ସେଲିବ୍ରେସନ କରି 24 ପାଇଁ ବଜାଇଲା ବିଗୁଲ। ରାଜଧାନୀର ରାଜରାସ୍ତାରେ ଭୋଟ ବ୍ୟାଙ୍କର ବଡ଼ ପଟୁଆର। ପ୍ରଚାର ଷ୍ଟାଇଲରେ ନବୀନ କହିଲେ, ଆପଣମାନେ ଖୁସି ତ? 24 ପାଇଁ ବାଜିଲା ଘଣ୍ଟି। ଆଓ୍ବାର୍ଡ ଧରି ଆସିଲେ ନବୀନ। ଦଳ କଲା ଗ୍ରାଣ୍ଡ ସେଲିବ୍ରେସନ। ରାଜ୍ୟର କୋଣ ଅନୁକୋଣରୁ ବିଧାୟକମାନେ ବୋହି ଆଣିଲେ ସମର୍ଥକ। ବିଶେଷକରି ମହିଳା ଭୋଟ ବ୍ୟାଙ୍କର ସୁପର ସୋ କରିଥିଲା ବିଜେଡି। ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ୱୟଂ ସହାୟକ ଗୋଷ୍ଠୀ କରିଥିବା ମହିଳାମାନେ ରାଜଧାନୀରେ ଏକତ୍ରିତ ହୋଇଥିଲେ। ସେହିପରି ଯୁବ ଏବଂ ଛାତ୍ରମାନଙ୍କ ମଧ୍ୟ ଏକ ବିଶାଳ ସମାଗମ ହୋଇଥିଲା ରାଜଧାନୀରେ। ନାଚ ଗୀତରେ ଫାଟି ପଡୁଥିଲା ପୁରା ରାଜଧାନୀ। 2019ରେ ନବୀନଙ୍କ କ୍ୟାମ୍ପେନ୍କୁ ମନେ ପକାଇଦେଲା ନବୀନଙ୍କ ବସ୍ରେ ବସି ଭାଷଣ ଦେବା। ବସ୍ ଉପରୁ ନବୀନ କହିଥିଲେ, ଆପଣମାନେ ଖୁସି ତ? ଉପସ୍ଥିତ ଜନତା ନବୀନଙ୍କ ଏହି କଥା ପଦକ ଶୁଣି କରତାଳି ମାରିଥିଲେ। ସେପଟେ ଆୱାର୍ଡକୁ ନେଇ ନେତାଙ୍କ ବୟାନବାଜି ଜାରି ରହିଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ଏମିତି ନିର୍ବାଚନ ଆସିଲେ ନବୀନ ବାବୁ ବାହାରୁ ଗୋଟିଏ ପୁରସ୍କାର କିଣି ଆଣନ୍ତି। ନବୀନଙ୍କ ଏହି ଡ୍ରାମାର ପ୍ରଭାବ ଲୋକଙ୍କ ଉପରେ ଜମାରୁ ପଡ଼ିବନି ବୋଲି ସେ କହିଛନ୍ତି। ସେପଟେ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ମଧ୍ୟ ଆୱାର୍ଡକୁ ନେଇ କଟୁ ସମାଲୋଚନା କରିଛନ୍ତି। ବିରୋଧୀ ମୁଖ୍ୟମନ୍ତ୍ରୀଙ୍କୁ ସହି ପାରୁନାହାନ୍ତି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ଆଉ ଏଇଟା ଡ୍ରାମା ନୁହେଁ ଆଉ କ'ଣ? ଯେଉଁ ସଂସ୍ଥାକୁ ଭାରତରେ କେହି ଜାଣିନାହାନ୍ତି, ସେମିତି ସଂସ୍ଥା ଗୋଟେ ମୁଖ୍ୟମନ୍ତ୍ରୀକୁ ପୁରସ୍କୃତ କରୁଛି।
ଏ ଯେଉଁ ପ୍ରାଇଜ୍ ଗୋଟେ ମାମୁଲି ପ୍ରାଇଜ୍, ଦିଲ୍ଲୀରେ 100ଟା ଲୋକରେ ପ୍ରାଇଜ୍, ଯେଉଁଠି ଓଡ଼ିଆ ଅଛନ୍ତି। ଆଜୀବନ ଆଚିଭମେଣ୍ଟ ପ୍ରାଇଜ୍, ଏଗୁଡ଼ା ଅଲାଜୁକ ପ୍ରାଇଜ୍। ପଇସା ଖର୍ଚ୍ଚ କରି 50-60 ବସ୍ରେ ଲୋକ ନେଇ, ଗାଡ଼ି ମଟରରେ ନେଇ, ପ୍ଲେନ୍ରେ ନେଇ 5000 ଯୁବକ ଛାତ୍ରଙ୍କୁ ନେଇଥିଲେ, ସେଠୁ ଗୋଟେ ସମର୍ଥନା ନିଜେ ପାଇବେ ବୋଲି ଆୱାର୍ଡ଼ ପାଇଁ। ଗୋଟା ଅଲାଜୁକ ଆୱାର୍ଡ଼।
ବିଜେପି ଅଛି ବୋଲି ଗୋଟେ ସେ ଶୋ କରିବେ, ସେମାନେ ସହିପାରୁନାହାନ୍ତି। ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକଙ୍କର ଯେଉଁ ଆଦର୍ଶ ରହିଛି, ନୀତି ରହିଛି, ପ୍ରଶଂସା ରହିଛି, ସେ କଥାକୁ ସେମାନେ ସହିପାରୁନାହାନ୍ତି। ତେଣୁକରି ସେମାନେ ଗୋଟେ ଆଳ ଦେଖେଇକି ତାଙ୍କର ଗୋଟେ ପତାକା ମାରିବା ପାଇଁ ସେମାନେ ବ୍ୟତିବ୍ୟସ୍ତ ହେଲେ ଲୋକ ଆସିବେ, ତାଙ୍କ ପତାକା ଦେଖିବେ, ସେଇଥିପାଇଁ ସେ ବ୍ୟବସ୍ଥା କରିଛନ୍ତି। ସେମାନେ ସହିପାରୁନାହାନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟ, ଯେଉଁ ପ୍ରଶଂସା, ସାରା ଓଡ଼ିଶାରେ ଯେଉଁ ସୁନାମ, ସେ କଥାକୁ ସେ ସହିପାରୁନାହାନ୍ତି। ସେ କ'ଣ କରିବେ?
ତେବେ ବିଜେଡିର ଏହି ଆୱାର୍ଡ ଫର୍ମୁଲା ଲୋକଙ୍କ ଭିଡ଼ ଜମାଇବାରେ ତ ସହାୟକ ହୋଇପାରିଲା, ହେଲେ ବାସ୍ତବରେ କେତେ କାମରେ ଆସୁଛି ତାହା ଦେଖିବାର କଥା। Bureau report, Odisha reporter.